ସୁନ୍ଦରଗଡ଼ ରାଜଗାଙ୍ଗପୁର ବନାଞ୍ଚଳରେ ହାତୀକୁ ମାରି ପୋତିଦେବା ଘଟଣା। ଦୁଇ କର୍ମଚାରୀଙ୍କୁ ନିଲମ୍ବନ କଲା ବନ ବିଭାଗ। ରେଞ୍ଜରକୁ କାରଣ ଦର୍ଶାଅ ନୋଟିସ୍। ଘଟଣାରେ ଜଣେ ଗିରଫ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା ଦାବି ଦୋହରାଇଲେ ମୁଖ୍ୟମନ୍ତ୍ରୀ। ଚୌକି ପାଇବା ପରେ ବିଜେପି ପ୍ରତିଶ୍ରୁତି ଭୁଲି ଯାଇଥିବା ଆକ୍ଷେପ କଲେ ନବୀନ। ଜବାବ ରଖିଲା ବିଜେପି। ବିଧାୟକଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ପ୍ରସଙ୍ଗ। ଆଜି ବିଧାନସଭା ଗୃହ କମିଟି ସମ୍ମୁଖରେ ହାଜର ହେଲେ ଅଭିଜିତ ଆୟାର ମିତ୍ର। ସତ୍ୟପାଠ ଦାଖଲ କରି ନ ପାରିବାରୁ କାଲି ପୁଣି ହେବେ ହାଜର। ଛତିଶଗଡ଼ରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହମଲାର 4 ଦିନ ପରେ ମାଓବାଦୀ ସଂଗଠନର ସଫେଇ। ଦରବା ଡିଭିଜନାଲ କମିଟି ସମ୍ପାଦକ କହିଲେ, ସାମ୍ବାଦିକ ବୋଲି ଜାଣିପାରିନଥିଲୁ, ପୋଲିସ ସହ ନଯିବାକୁ ପରାମର୍ଶ। ଗଜପତି ଜିଲ୍ଲାରେ ତିତ୍ଲି ବାତ୍ୟା କ୍ଷୟକ୍ଷତିର ଆକଳନ କରୁଛି କେନ୍ଦ୍ରୀୟ ଟିମ୍। ଆଜି ବାରଘର, ଚମ୍ପାପୁର ଓ ଗଙ୍ଗାବାଡ଼ ଗସ୍ତ। ଅପରାହ୍ନରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ସମୀକ୍ଷା ବୈଠକ। ଭୁବନେଶ୍ୱରରେ ଆରମ୍ଭ ହେଲା ଏକାମ୍ର ସ୍ପୋର୍ଟସ ଲିଟରେଚର ଫେଷ୍ଟିଭାଲ। 2 ଦିନ ଧରି ହେବାକୁ ଥିବା ଫେଷ୍ଟିଭାଲରେ ଭାଗ ନେଉଛନ୍ତି ଅନ୍ତର୍ଜାତୀୟ କ୍ରୀଡ଼ାବିତ୍, କ୍ରୀଡ଼ା ସାମ୍ବାଦିକ, ଲେଖକ ଓ ସମୀକ୍ଷକ।